ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟମାଗ୍ରଜಂ ଛାୟାମର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୀଶ୍ଚରମ୍। ଓମ୍ ଶନୀଶ୍ଚରାୟ ବିଦ୍ମହେ ରବିପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସಂ ଶନୀଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 24 ଜାନୁଆରୀ 2020 ଶୁକ୍ରବାର ଦିନ କର୍ମଫଳଦାତା ଶନି ଧନୁରାଶିରୁ ମକର ରାଶିକୁ ଦିବା 9 ଘଣ୍ଟା 56 ମିନିଟ୍ରେ ଚଳୟମାନ ହେବେ। ଉତ୍ତରାଷାଢ଼ ନକ୍ଷତ୍ରକୁ ଶନିଙ୍କର ଚଳୟମାନ ହେବ, ଯାହାକି ତାଙ୍କର ପିତାଙ୍କର ନକ୍ଷତ୍ର, ରବି ଗ୍ରହଙ୍କ ନକ୍ଷତ୍ର। ତେଣୁ ଏଇ ଯେଉଁ ଶନି ଚଳନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଉପରେ, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇବ, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଯଦି ଆମେ କହିବା ଗୋଟିଏ ରାଶିରେ ଅଧିକ ଦିନ ଅବସ୍ଥାପିତ ହେଉଥିବା ଗ୍ରହ ସେ ହେଉଛନ୍ତି ଶନି। କର୍ମଫଳଦାତା ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟିଏ ରାଶିରେ 13 ମାସ ରହିଥାନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଗ୍ରହମାନଙ୍କ ମଧ୍ୟରେ ଶନି ସବୁଠାରୁ ଅଧିକ, ରାହୁକେତୁ ଏବଂ ବୃହସ୍ପତି ଏ ଚାରିଗୋଟି ଗ୍ରହ ରାଶିରେ ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହୋଇଥାନ୍ତି। ତା ମଧ୍ୟରୁ ଶନି ମହାଗ୍ରହ ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ଏବଂ ଯେତେବେଳେ ଶନିଙ୍କର ଚଳନ କଥା ଆସେ, ଶନିଙ୍କର ରାଶି ପରିବର୍ତ୍ତନ କଥା ଆସେ, ସେତେବେଳେ ବ୍ୟକ୍ତିବିଶେଷ ଚିନ୍ତିତ ହୋଇଯାଆନ୍ତି। ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଯେ ଶନି ମହାଗ୍ରହ ମୋ ପାଇଁ କିପରି ଫଳ ପ୍ରଦାନ କରିବେ, ମୋର ରାଶି ପ୍ରତି ଶନି ଗ୍ରହଙ୍କର ପ୍ରଭାବ କିପରି ରହିବ। ଏବଂ ଶନି ସାଢ଼େ ସାତି ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷଙ୍କର ମନରେ ଭୟ ରହିଛି ଯେ ଶନି ସାଢ଼େ ସାତି ପଡ଼ିବ କି, ଶନି ସାଢ଼େ ସାତି ମୋତେ କ୍ଷତି କରିବେ କି, ଶନି ସାଢ଼େ ସାତିର ପ୍ରଭାବ ମୋର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବ କି। ତେଣୁ ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷ ଅନେକ ସମୟରେ ଭୟଭୀତ ହୋଇଥାନ୍ତି। ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଏ ଶନିଙ୍କ ରାଶି ପରିବର୍ତ୍ତନ, ଏ ଶନିଙ୍କ ଚଳନ ମୋ ପାଇଁ ଶୁଭପ୍ରଦ ହେବ ବା ଅଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଯଦି ଆମେ ବିଚାରକୁ ନେବା, ଶନି ହେଉଛନ୍ତି ଜୀବିକା କାରକ ଗ୍ରହ। ଶନି ହେଉଛନ୍ତି ଯିଏ ଧର୍ମକାରକ ଗ୍ରହ ରବି ସୂର୍ଯ୍ୟ, ଯାହାକୁ ଆମେ ସକଳ ଜଗତରେ ଧର୍ମାତ୍ମା କହୁ, ସେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି। ଶନିଙ୍କର ଭାଇ ହେଉଛନ୍ତି ଯମରାଜ ଏବଂ ଇଏ ହେଉଛନ୍ତି ଛାୟାନନ୍ଦନ। ଛାୟାଙ୍କୁ ବହୁତ ଭଲ ପାଆନ୍ତି, ଛାୟା ହେଉଛନ୍ତି ତାଙ୍କ ମା। ରବି ପୁତ୍ର, ଯମଙ୍କର ଭାଇ ଏବଂ ଛାୟାଙ୍କର ମଧ୍ୟ ପୁତ୍ର। ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଜୀବନରେ ପୁଣ୍ୟକର୍ମ କରିଛନ୍ତି କି ପାପକର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି କିମ୍ବା ଅସତ୍କର୍ମ କରିଛନ୍ତି, ଏ ଫଳକୁ ପ୍ରଦାନ କରିଥାନ୍ତି କିଏ ନା ଶନି। ଶନି ଧର୍ମସିଂହାସନରେ ବସିଛନ୍ତି, ନ୍ୟାୟ ଫଳଦାତା। ଆମେ ଅନେକ ସମୟରେ ଭୟଭୀତ ହଉ ଯେ ଶନିଙ୍କର ଯଦି ସାଢ଼େ ସାତି ଚାଲୁଛି ତାହେଲେ ବହୁତ ଖରାପ ହେବ, ବହୁତ ଅସୁବିଧା ହେବ। ଅନେକ ସମୟରେ ଶନି ପରୀକ୍ଷା କରିଥାନ୍ତି, ମନୁଷ୍ୟକୁ କଣ୍ଟକିତ ପଥ ଦେଇ ନେଇଥାନ୍ତି। କାରଣ ଯେତେବେଳେ ମନୁଷ୍ୟ ଅଭାବରେ ପଡ଼େ, ଦୁର୍ବିଧାରେ ପଡ଼େ, କଣ୍ଟକିତ ରାସ୍ତା ଦେଇ ଯାଏ, ପରୀକ୍ଷା ଦିଏ, ସେତେବେଳେ ସେ କ'ଣ କରେ? ନିଜକୁ ଷ୍ଟ୍ରଙ୍ଗ କରେ, ଅନ୍ୟମାନଙ୍କୁ ଚିହ୍ନେ, କିଏ ତା'ର ମିତ୍ର କିଏ ତା'ର ଶତ୍ରୁ ସେ ଜାଣିପାରେ। ଗୁଡ଼ିଏ ଏକ୍ସପିରିଏନ୍ସ ସେ ଗେନ୍ କରେ, ଯେଉଁ ଏକ୍ସପିରିଏନ୍ସ ବା ଯେଉଁ ନଲେଜ ପରବର୍ତ୍ତୀ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଶନି ଖରାପ କରନ୍ତି ଏକଥା ଆମେ ଭାବିବା ନାହିଁ, ଶନି ପରୀକ୍ଷା କରନ୍ତି। ଏବଂ ସେଇ ଶନି ମଧ୍ୟ ଶନି ସାଢ଼େ ସାତି ସମୟରେ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ଶୁଭଫଳ ମଧ୍ୟ ପାଇଥାନ୍ତି। ଆମେ ଉଦାହରଣାତ୍ମକ ଭାବରେ ନେଇପାରିବା, ବର୍ତ୍ତମାନ ଶନି ଆପଣଙ୍କର ମକର ରାଶିକୁ ଚଳନ ହେଉଛନ୍ତି। ତେଣୁ କୁମ୍ଭ ରାଶିର ଯେଉଁ ବ୍ୟକ୍ତି ବିଶେଷ, କୁମ୍ଭର ଠିକ୍ ପଛ ରାଶି ହେଉଛି ମକର। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଲେ, ଦ୍ୱାଦଶ ଶନି।
ଦ୍ୱାଦଶ ଶନି 2.5 ବର୍ଷ ରହିବେ କୁମ୍ଭ ରାଶି ପାଇଁ। ସେଭଳି ଭାବରେ ତାପରେ 2.5 ବର୍ଷ ଜନ୍ମ ଶନି ରହିବେ, ତାପରେ ଦ୍ୱିତୀୟ ଘରେ ରାଶିଠାରୁ ଦ୍ୱିତୀୟରେ ପର ରାଶିରେ 2.5 ବର୍ଷ ରହିବେ। ତେଣୁ 2.5 ବର୍ଷ ଦ୍ୱାଦଶ ରାଶିରେ, 2.5 ବର୍ଷ ଜନ୍ମ ରାଶିରେ ଏବଂ 2.5 ବର୍ଷ ରାଶିର ପରବର୍ତ୍ତୀ ରାଶିରେ। ତ 2.5 ଯୁକ୍ତ 2.5 5 ଯୁକ୍ତ 2.5 7.5। ତେଣୁ ୟାକୁ ଶନି 7.5 ବୋଲି କୁହାଯାଏ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଚଳନ କିପରି ଫଳ ପ୍ରଦାନ କରିବ? କର୍କଟ ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଯେଉଁମାନେ କର୍କଟ ରାଶିର ବ୍ୟକ୍ତିବିଶେଷ, ସେମାନେ ଟିକେ ହାର୍ଡ଼ୱାର୍କିଂ, ମୁଡି ଏବଂ ଅନ୍ୟର ମାଇଣ୍ଡକୁ ସେମାନେ ଇଜିଲି ଷ୍ଟଡି କରିଦିଅନ୍ତି। ଯାହାକୁ ବିଶ୍ୱାସ କରନ୍ତି, ଲାଇଫ୍ ଲଙ୍ଗ୍ ସେମାନେ ବିଶ୍ୱାସ କରନ୍ତି। ଅନ୍ୟର ମନକୁ ଜାଣିବାରେ ଆପଣ ହେଉଛନ୍ତି ମାହିର। ଆପଣ ଅନ୍ୟର ମାଇଣ୍ଡ ବା ମନକୁ ଆପଣ ରିଡ୍ କରିପାରନ୍ତି, ପଢ଼ିପାରନ୍ତି। ଇଏ ହେଉଛି ଆପଣଙ୍କ ପାଇଁ କଥା। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆପଣ ଦେଖିବେ ଚକ୍ରରେ ପୂର୍ବରୁ ଶନି ଆପଣଙ୍କର ଥିଲେ ଷଷ୍ଠରେ, ଅର୍ଥାତ୍ ଧନୁରେ, ଏବେ ସପ୍ତମକୁ ଯାଉଛନ୍ତି। ମକରକୁ ଯେଉଁ ଜାନୁଆରୀ 24ରେ ଚଳନ ହେଉଛନ୍ତି, ସପ୍ତମ ସ୍ଥାନକୁ ଆପଣଙ୍କର ଶନି ଯାଉଛନ୍ତି। ଶନି ସପ୍ତମକୁ ଯାଇ ତୃତୀୟ ଦୃଷ୍ଟିରେ ଭାଗ୍ୟ ସ୍ଥାନକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ ଏବଂ ଦଶମ ଦୃଷ୍ଟିରେ ଆପଣଙ୍କ ଚତୁର୍ଥ ସ୍ଥାନ ଭୂମି, ପରିବାର, ଗୃହ, ବନ୍ଧୁ, ସୁଖ, ଯାନବାହନ ସ୍ଥାନକୁ ଦେଖିବେ। ତେଣୁ ଶନିଙ୍କର ଯେଉଁ ପ୍ରଥମ ସପ୍ତମ ଦୃଷ୍ଟି ଯେଉଁ ଆପଣଙ୍କ ରାଶି ପ୍ରତି ରହିବ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଜାନୁଆରୀ 24 ପରେ ଆପଣ ଦେଖିବେ ଶନି ଚଳନ ପରେ ପରେ ହୁଏତ ମାସେ, ଦେଢ଼ ମାସ, 2 ମାସ ଭିତରେ ଆପଣଙ୍କର ଥଣ୍ଡାଜନିତ ସମସ୍ୟା ରହିବ। ହେଲ୍ଥ ରିଲେଟେଡ଼ ଇସ୍ୟୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନରୁ ଅଲରେଡ଼ି ଆରମ୍ଭ ହୋଇଯିବଣି ବା ଆଗକୁ ଏଗୁଡ଼ିକ ବଢ଼ିବ। ଗଳାଜନିତ ସମସ୍ୟା, ଥ୍ରଟ୍ ଇନଫେକ୍ସନ୍ ଦେଖାଦେଇପାରେ, ବହୁତ ଚାନ୍ସେସ୍ ଅଛି ଥ୍ରଟ୍ ରିଲେଟେଡ଼ ପ୍ରୋବ୍ଲେମ୍ ରହିବ। ଯେଉଁମାନେ ଥାଇରଏଡ଼ ରିଲେଟେଡ଼ ପ୍ରୋବ୍ଲେମରେ ଆକ୍ରାନ୍ତ, ଥାଇରଏଡ଼ ରୋଗର ଆକ୍ରାନ୍ତ, ସେମାନଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ବଢ଼ିଯିବ ଏବଂ ଗଳା ରିଲେଟେଡ଼ ସମସ୍ୟା ବଢ଼ିଯିବ, ଥ୍ରଟ୍ ଇନଫେକ୍ସନ୍ ହେବ, କାଶ, କଫ, ଥଣ୍ଡା ଏଗୁଡ଼ିକ ଲାଗି ରହିବ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ବା କର୍କଟ ଲଗ୍ନ ହୋଇଥାଏ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହୁଛି ଏବଂ ଜଳତତ୍ତ୍ୱ, କାରଣ ମେଷ ହେଉଛି ଅଗ୍ନି, ବୃଷ ହେଉଛି ପୃଥିବୀ, ଅଗ୍ନି ପୃଥିବୀ, ବୁଧ ହେଉଛି ମିଥୁନ ହେଉଛି ବାୟୁ ଏବଂ କର୍କଟ ହେଉଛି ଜଳ। ତେଣୁ ଜଳତତ୍ତ୍ୱକୁ ଯେହେତୁ ଶନିଙ୍କର ଦୃଷ୍ଟି, ଜଳଜନିତ ବେମାରୀ, ଥଣ୍ଡାଜନିତ ସମସ୍ୟା ଆପଣଙ୍କର ବର୍ଷ ଆରମ୍ଭରୁ ଆରମ୍ଭ ହୋଇଗଲାଣି ବା ଆଗକୁ ଏହା ବଢ଼ିବ। ତେଣୁ ହେଲ୍ଥ is wealth, ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ, ଶରୀରର ଯତ୍ନ ନିଅନ୍ତୁ। ଶନିଙ୍କର ଦୃଷ୍ଟି ଭାଗ୍ୟସ୍ଥାନ ପ୍ରତି ରହୁଛି। ଭାଗ୍ୟସ୍ଥାନ ପ୍ରତି ଶନିଙ୍କର ଦୃଷ୍ଟି ଥିବାରୁ ଆପଣ ପରିଶ୍ରମ କରିବେ। ପରିଶ୍ରମ ଅନୁଯାୟୀ ଶନି ଚଳନ କାରଣରୁ ଆପଣ କମ୍ ଫଳ ପାଇପାରନ୍ତି। ଆପଣ ଜଗି ରଖି ଇନଭେଷ୍ଟମେଣ୍ଟ କରିବା ଉଚିତ, ଅର୍ଥକୁ ଠିକ୍ ଭାବରେ ଆପଣ ଖର୍ଚ୍ଚ କରିବା ଉଚିତ, ଆୟକୁ ଚାହିଁକିରି ବ୍ୟୟ କରିବା ଉଚିତ। ଏ ଶନି ଚଳନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ ଭଲ ନାହିଁ। ତେଣୁ ଆପଣ ସତର୍କତା ଭାବରେ ଆପଣ ଚଳିବା ଆବଶ୍ୟକ। ଗୋଟିଏ ପ୍ଲସ୍ ପଏଣ୍ଟ, ଆପଣଙ୍କର କିଛି ହ୍ୟୁଜ୍ ଆମାଉଣ୍ଟ, କିଛି ବଡ଼ ଆମାଉଣ୍ଟ, ବଡ଼ ଅର୍ଥ ଜମି, ଭୂମି ବା ଗୃହ କ୍ରୟ କରିବାରେ ଲାଗିଯାଇପାରେ। ପ୍ରଥମତଃ ଏ ଅର୍ଥ ଯେତେବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଯିବ, ଆପଣ ଟିକେ ବିଚଳିତ ହେଇଯିବେ ଯେ ଏତେ ଗୁଡ଼ିଏ ଅର୍ଥ ଆପଣଙ୍କର ଲାଗିଗଲା ଏବଂ ତାପରେ କ୍ରାଇସିସ୍ ଦେଖାଦେଇପାରେ ବା ଆପଣ ଘର କାମ ଷ୍ଟାର୍ଟ କରିଛନ୍ତି, ଟାଇମଲି କମ୍ପ୍ଲିଟ୍ ନ ହେଇପାରେ, ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ ଆଗକୁ। ତେଣୁ ଟାଇମଲି ଘର କାମଟି ଆପଣଙ୍କର ଆଗକୁ ନ ବଢ଼ିପାରେ। କିନ୍ତୁ ଯଦି ଜମି କିଣୁଛନ୍ତି, ଗୃହ କିଣୁଛନ୍ତି, ଲଙ୍ଗ୍ ଟର୍ମରେ, ଦୀର୍ଘସୂତ୍ରୀରେ ଏହା ଆପଣଙ୍କ ପାଇଁ ଫାଇଦା ଦେବ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସାମାନ୍ୟ ଅବହେଳା କରିପାରନ୍ତି, ପଢ଼ାପଢ଼ିରେ ସେତେଟା ଭଲ ରେଜଲ୍ଟ ଆପଣଙ୍କୁ ମିଳିନପାରେ। ତେଣୁ ପଢ଼ାପଢ଼ିକୁ ଠିକ୍ ଭାବରେ କରିବା ଦରକାର, ପରିଶ୍ରମ ବା ହାର୍ଡ଼ୱାର୍କ କରିବା ଦରକାର। ଗୋଟିଏ କଥା ଭଲ ରହିବ, ଯେଉଁ କର୍କଟ ରାଶିର ବ୍ୟକ୍ତିବିଶେଷ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଚାକିରି ପାଇଁ ହେଉ, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ହେଉ, କିମ୍ବା ବହୁତ ଦିନରୁ ଗୋଟେ ଇଚ୍ଛା ଅଛି ଯେ ବୁଲାବୁଲିରେ ଟିକେ ବିଦେଶ ଯିବା, ଆବ୍ରଡ଼ ଯିବା, ଦୂରଯାତ୍ରା କରିବା ବୁଲାବୁଲିରେ, କିମ୍ବା ନବବିବାହିତା ଦମ୍ପତି ପୂର୍ବରୁ ପ୍ଲାନିଂ ଅଛି ଆମେ ହନିମୁନରେ ବାହାରକୁ ଯିବା, ଯାଇନାହାନ୍ତି, ବିଦେଶ ଯାତ୍ରାର ଯୋଗ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ରହିଛି। ତେଣୁ ପ୍ରାୟ ଫେବୃଆରୀରୁ ଜୁନ୍ ଜୁଲାଇ ମଧ୍ୟରେ ବା 2020ରେ ସୁନିଶ୍ଚିତ ଆପଣ ବିଦେଶ ଯାତ୍ରା କରିବେ। ଉଚ୍ଚ ଶିକ୍ଷା ପାଇଁ ହେଉ, ଚାକିରି ପାଇଁ ହେଉ, ଭ୍ରମଣ ଉଦ୍ଦେଶ୍ୟରେ ହେଉ, ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଇଏ ଗୋଟେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ଅଛି। ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କର ଅନ୍ୟମାନଙ୍କ ସହିତ ହଠାତ୍ ଶତ୍ରୁତା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯଦି ମା ଆପଣଙ୍କର ପୂର୍ବରୁ ରୋଗାକ୍ରାନ୍ତ ଅଛନ୍ତି, ମାଆଙ୍କର ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣ ଜଗି ରଖି ଚଳିବେ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପେଟଜନିତ ସମସ୍ୟା ବିଶେଷ କରି ମଧ୍ୟ ଦେଖାଦେଇପାରେ। ଥଣ୍ଡା କଫ ତ ରହିବ, ଥ୍ରଟ୍ ଇନଫେକ୍ସନ୍ ରହିବ, ଲଙ୍ଗସ୍ ଇନଫେକ୍ସନ୍ ରହିବ ଏବଂ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ହେଲ୍ଥ ଭଲ ଆଗକୁ ନଥିବାରୁ ବା ଶରୀର ଆଗକୁ ଖରାପ ହେବାର ଯୋଗ ଥିବାରୁ ଆପଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ, ଦିନଚର୍ଯ୍ୟା ମେଣ୍ଟେନ୍ କରନ୍ତୁ, ଠିକ୍ ଭାବରେ ଖିଆପିଆ କରନ୍ତୁ, ଯୋଗ ପ୍ରାଣାୟାମ ଏକ୍ସରସାଇଜ୍ ଆପଣ ଫିଟନେସ୍ ପାଇଁ ଆପଣ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭଲ ନାହିଁ ଶନି ଚଳନ, ତେଣୁ ଆପଣ କିଛି ପ୍ରତିକାର କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ଶନି ଆପଣଙ୍କ ରାଶି ପାଇଁ ବା ଲଗ୍ନ ପାଇଁ ସେଭେନ୍ଥ ଆଣ୍ଡ ଏଇଟ୍ ଲର୍ଡ଼ ହେଇଥିବାରୁ ଆପଣ ଯେହେତୁ ଅଷ୍ଟମ ହିସାବରେ ଜୀବନ ମୃତ୍ୟୁର ଅଧିପତି, ତେଣୁ ଆପଣ ଏ ଶନି ଚଳନ ଫାଷ୍ଟ ୱିକ୍ରେ ଆପଣ ହସ୍ପିଟାଲକୁ ଯାଆନ୍ତୁ। ଯେଉଁ ରୋଗୀ ଆପଣଙ୍କର ସେଜରେ ପଡ଼ିଛନ୍ତି, ଯେଉଁ ରୋଗୀ ବେଡ଼୍ରେ ଅଛନ୍ତି ବା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ସେମାନଙ୍କୁ କିଛି ଫଳ, କିଛି ପାଉରୁଟି ବା ବ୍ରେଡ଼୍ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ମଝିରେ ମଝିରେ ଏ କାର୍ଯ୍ୟ କରନ୍ତୁ। ଯେତେ ରୋଗୀ ବା ଆପଣଙ୍କର ଯେଉଁମାନେ ଚିକିତ୍ସାଧୀନ ବ୍ୟକ୍ତି, ସେମାନଙ୍କର ଯେତେ ଆପଣ ସେବା କରିବେ, ରୋଗୀଙ୍କର ଯେତେ ଆପଣ ଟ୍ରିଟମେଣ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ମେଡ଼ିସିନ ଦୋକାନ କରିଛନ୍ତି, ଯଦି ଆପଣ ଜଣେ ଡକ୍ଟର ଏବଂ ଆପଣଙ୍କର କର୍କଟ ରାଶି, ତାହେଲେ ଆପଣ ଯେତେ ପାରିବେ ପ୍ରଫେସନ୍ ତ ଆପଣଙ୍କର ଫିସ୍ ନେବେ, କିନ୍ତୁ ତା ସହିତ କିଛି ଗରିବ ଲୋକ ଦେଖିକିରି ଆପଣ ଔଷଧ ଆଦି ଡୋନେଟ୍ କରନ୍ତୁ। ବା ଆପଣ ଯଦି ଡକ୍ଟର ବା ମେଡ଼ିସିନ ବା ଚିକିତ୍ସା ବିଜ୍ଞାନ ସହିତ ଆପଣ ଜଡ଼ିତ ନାହାନ୍ତି, ତାହେଲେ ଦୁଃଖୀ ରଖି ବିଶେଷ କରି ରୋଗୀଙ୍କୁ ଆପଣ ଫଳମୂଳ ହସ୍ପିଟାଲ ନେଇକି ମଝିରେ ମଝିରେ ବାଣ୍ଟନ୍ତୁ। ଦେଖିବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କର ଶନି ଚଳନ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ବଟନ୍କୁ ଆପଣ ଅନ୍ କରନ୍ତୁ। ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ବିଷୟ, ପ୍ରତିଟି ସମସ୍ୟାର ସମାଧାନ ନେଇ ମୁଁ ଆପଣଙ୍କୁ ଏଇ DTVରେ ଆସିବି। ତେଣୁ ଆପଣ ସବସ୍କ୍ରାଇବ୍ କରିଥିଲେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ଶନିଚଳନ ଦୀର୍ଘ 2.5 ବର୍ଷ ଧରି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।